ରାୟଗଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କର ପୁଳାପୁଳା ସମ୍ପତ୍ତି। 50 ଲକ୍ଷର ବ୍ୟାଙ୍କ ଏବଂ ବୀମା ଡିପୋଜିଟ୍ ସହିତ 100 ଗ୍ରାମର ସୁନା ଠାବ ହୋଇଛି। 10 ଲକ୍ଷ ଟଙ୍କାର ଘର ଆସବାବପତ୍ର ମଧ୍ୟ ଠାବ କରିଛି ଭିଜିଲାନ୍ସ। ଯନ୍ତ୍ରୀ ସହଦେବ କିଶାନଙ୍କର ସମ୍ବଲପୁରରେ ଦୁଇଟି ଦାମୀ ପ୍ଲଟ୍ ମଧ୍ୟ ରହିଛି। ଗତକାଲି ଦେଢ଼ ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ଯନ୍ତ୍ରୀ ସହଦେବ କିଶାନ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଗୌରୀଶଙ୍କର, ଟିକେ ଜାଣିବା ପାଇଁ ଚାହିଁବୁ କ'ଣ କ'ଣ ସବୁ ରିକଭରି ହେଇଛି କାଲିଠାରୁ ଆଜି ଭିତରେ। ଏ ତମାମ ବର୍ତ୍ତମାନ ଯୋଉ ଚଢ଼ଉ ରହୁଛି ଭିଜିଲାନ୍ସର, ବିପୁଳ ସମ୍ପତ୍ତି ଠାବ ହୋଇଛି, ଟିକେ ତାଲିକା ବି ଆପଣଙ୍କଠାରୁ ବିସ୍ତୃତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ ଗୌରୀ।
ଦେଖନ୍ତୁ ସୁନନ୍ଦନ, ଯେପରି ଭାବେ କି ଯୋଉ ସହଦେବ କିଶାନ ଯେତେବେଳେ ଗତକାଲି ଅପରାହ୍ନରେ ଯେତେବେଳେ ଭିଜିଲାନ୍ସର ଏକ ଟିମ୍, ଏକ 10ରୁ 15 ଜଣିଆ ଟିମ୍ ଯେତେବେଳେ ବିଶ୍ୱସ୍ତ ଖବର ପାଇକି ତାଙ୍କୁ ଧରିଛନ୍ତି, ପାଖାପାଖି ଦେଢ଼ ଲକ୍ଷ ଟଙ୍କା ଲାଞ୍ଚ ନଉଥିବା ବେଳେ ସେ ଧରା ପଡିଛନ୍ତି। ଆଉ କାଲିଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ହାଉସ ସର୍ଚ୍ଚ ଚାଲିଛି, ତ କାଲି ଯେତେବେଳେ ତାଙ୍କ କ୍ୱାର୍ଟର ଆଉ ସରକାରୀ କାର୍ଯ୍ୟାଳୟରେ କାଲି ସର୍ଚ୍ଚ ହେଇଥିଲା ଏବଂ ଆଜି ଯେତେବେଳେ କି ସମ୍ବଲପୁର ଘରେ ଯେତେବେଳେ ସର୍ଚ୍ଚ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ପରିବାରରେ କେହି ବି ନଥିଲେ, ଚାବି ପଡିଥିଲା ଆଉ ତାଙ୍କ ପରିବାର ଲୋକଙ୍କ ପାଇଁ ଅପେକ୍ଷା କରାଯାଇଥିଲା। ଆଉ ତାଙ୍କ ପରିବାର ଲୋକ ଆସିବା ପରେ ଆଜି ଯେତେବେଳେ ସର୍ଚ୍ଚ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଦୁଇଟି ହାଇ ଭ୍ୟାଲୁର ପ୍ଲଟ, ସମ୍ବଲପୁର ଟାଉନରେ ଦୁଇଟି ହାଇ ଭ୍ୟାଲୁର ପ୍ଲଟ ଉଦ୍ଧାର ହେଇଛି ଏବଂ ଯାହାକି ତାଙ୍କର ଇନ୍ସୁରାନ୍ସ ଗୁଡାକ ଯୋଉ ରହିଛି, 50 ଲକ୍ଷ ଟଙ୍କାର ବୀମା ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟସ 100 ଗ୍ରାମର ଅଛି ଏବଂ ହାଉସ ହୋଲ୍ଡ ଆର୍ଟିକଲ୍ସ ଯୋଉ ରହିଛି 10 ଲକ୍ଷ ଟଙ୍କାର, ଏମିତି ଅନେକ ଆସବାବ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ଆହୁରି ସର୍ଚ୍ଚ ଜାରି ରହିଛି। ଯେହେତୁ ସେ ଗତ 2025ରେ ଯେତେବେଳେ କି ପ୍ରମୋସନ ପାଇଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 2022ରେ ଥିଲେ ଏବଂ ଗତ ମାର୍ଚ୍ଚ ମାସରେ, ମାର୍ଚ୍ଚ 1 ତାରିଖରେ ସେ ଯେତେବେଳେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଭାବେ ପ୍ରମୋସନ ପାଇଛନ୍ତି, ତା ପରବର୍ତ୍ତୀ ସମୟରେ ରାୟଗଡ଼ାରେ ଯେତେବେଳେ କାର୍ଯ୍ୟ କରୁଥିଲେ, ତ ଏଭଳି ଭାବେ ଧରା ପଡିଛନ୍ତି, ଯାହାକି ତାଙ୍କର କାର୍ଯ୍ୟକାଳ 2016 ମସିହାରୁ ଆରମ୍ଭ ହୋଇଛି। ତ ବର୍ତ୍ତମାନ 8 ବର୍ଷ ମଧ୍ୟରେ ସେ ଏପରି ଭାବେ ସମ୍ପତ୍ତି କରିଛନ୍ତି, ଯାହାକି ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହେଇନି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଆହୁରି ସର୍ଚ୍ଚ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା ହାଇ ଭ୍ୟାଲୁର ପ୍ଲଟ ଦୁଇଟି ମିଳିଛି ଏବଂ 100 ଗ୍ରାମର ଅର୍ଣ୍ଣାମେଣ୍ଟସ ମିଳିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଗୌରୀଶଙ୍କର।